ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଢାବା ଷ୍ଟାଇଲ୍ ପାଳଙ୍ଗ ଡାଲିର ରେସିପି ସେୟାର କରିବି, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ। ତାହେଲେ ଆସନ୍ତୁ ଆମର ହେଲ୍ଦି ଆଉ ଟେଷ୍ଟି ଢାବା ଷ୍ଟାଇଲ୍ ପାଳଙ୍ଗ ଡାଲିର ରେସିପି ଦେଖିନେବା। ଏଠି ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ୟା ଜାଗାରେ ଆପଣ ବୁଟ ଡାଲି କିମ୍ବା ମୁଗ ଡାଲି ବ୍ୟବହାର କରିପାରିବେ। ଡାଲିକୁ ପ୍ରଥମେ ହଳଦୀ ଲୁଣ ଦେଇକି ସିଝେଇ ନେବା। ଦେଖନ୍ତୁ, ଏଠି ଡାଲିକୁ ମୁଁ ସିଝେଇ ନେଇଛି। ଏଇଭଳି ଭାବେ ଡାଲିକୁ ସିଝେଇ ନେବା। ଅଧିକ ସିଝେଇବାନି, ଡାଲି ଅଧିକ ସିଝିକି ଖୋଲିଗଲେ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ନେଇ ନେଉଛି। ୟା ଜାଗାରେ ଆପଣ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଲେ ସେଥିରେ ଗୋଟେ ଶୁଖିଲା ଲଙ୍କା, 2ଟି ତେଜପତ୍ର ଆଉ ହାଫ୍ ଟିସ୍ପୁନ୍ ଜିରା ଦେଇ ଟିକେ ଭାଜି ନେଉଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଦେଇଦେବା। ପିଆଜ ଟିକେ ନରମ ହେବା ଯାଏଁ ଭାଜିବା। ପିଆଜ ଆମର ଟିକେ ନରମ ହେଇଗଲାଣି। ଏବେ ହାଫ୍ ଇଞ୍ଚର ଅଦାକୁ ମୁଁ ପତଳା ପତଳା କରି କାଟି ନେଇଛି, ଅଦାକୁ ଦେଇଦେବା। 4ରୁ 5 ପାଖୁଡ଼ା ରସୁଣକୁ କାଟି ନେଇଛି, ଦେଇଦେବା। ୟା ଜାଗାରେ ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ଲୋ ଫ୍ଲେମ୍ରେ ଭାଜି ନେବା ହାଲକା। ପାଳଙ୍ଗ ଡାଲିକୁ ଆପଣ ଯଦି ବିନା ପିଆଜ ଆଉ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପିଆଜ ଆଉ ରସୁଣକୁ ଇଗ୍ନୋର କରିପାରିବେ। ଏଠି ଆମର ପିଆଜ, ରସୁଣ, ଅଦା ହାଲକା ଭାଜି ହେଇଗଲାଣି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଦେଇଦେବା। ଆଉ ଲୋ ଫ୍ଲେମ୍ରେ ଟମାଟୋକୁ ନରମ ହେବା ଯାଏଁ ଭାଜି ନେବା। ଟମାଟୋ ଏଠି ଭଲ ଭାବେ ନରମ ହେଇ ଭାଜି ହେଇଯାଇଛି। ଏବେ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଯେହେତୁ ଆମେ ଡାଲିରେ ଆଗରୁ ଲୁଣ ଦେଇ ସିଝେଇଥିଲେ, ସେଥିପାଇଁ ଏଠି ଆମେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଅଳ୍ପ ହଳଦୀ, ଟିକେ କଷି ନେବା ଲୋ ଫ୍ଲେମ୍ରେ, ନହେଲେ ମସଲା ଆମର ପୋଡ଼ି ଯାଇପାରେ। ମସଲା ଆମର ଏଠି କଷି ହେଇଯାଇଛି। ଅଧା ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ପରିଷ୍କାର କରି ଛୋଟ ଛୋଟ କରି କାଟି ନେଇଛି, ଦେଇଦେବା। ଶାଗକୁ ଏଇଭଳି ଭଲ ଭାବେ ଭାଜି ନେବା ନରମ ହେବା ଯାଏ। ଶାଗ ଆମର ଏଠି ଭଲ ଭାବେ ନରମ ହେଇଯାଇଛି। ଏବେ ସିଝେଇ ରଖିଥିବା ଡାଲିକୁ ଆଡ଼୍ କରିବା। ଗୋଳେଇ ନେବା ଭଲ ଭାବେ। ଡାଲି ଆମର ଏଠି ଟିକେ ବହଳିଆ ଲାଗୁଛି, ଏଥିରେ ହାଫ୍ କପ୍ ଉଷୁମ ପାଣି ଦେଇଦେବା। ଗୋଳେଇ ନେବା ଭଲ ଭାବେ। ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା ଡାଲିକୁ। ଦେଖନ୍ତୁ, ଡାଲି ଆମର ଏଠି ଫୁଟିଲାଣି। ଏବେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି। ଗୋଳେଇ ନେବା, ଫୁଟିବାକୁ ଦେବା 1 ମିନିଟ୍ ଯାଏ। ଏଠି ଆମର 1 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପାତ୍ରକୁ ବାହାର କରିନେବା। ପାଳଙ୍ଗ ଡାଲିକୁ ଆପଣ ଏମିତି ଖାଇପାରିବେ। ଯେହେତୁ ଆମେ ଢାବା ଷ୍ଟାଇଲ୍ ପାଳଙ୍ଗ ଡାଲି ବନାଉଛନ୍ତି, ସେଥିପାଇଁ ଏଥିରେ ଆମେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ଗୋଟେ ପ୍ୟାନ୍ରେ ହାଫ୍ ଟି ସ୍ପୁନ୍ ଗୁଆ ଘିଅ ନେଉଛି। ଘିଅକୁ ମେଲ୍ଟ ହେବାକୁ ଦେବା। ଘିଅ ଆମର ମେଲ୍ଟ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଭାଜି ନେବା ଟିକେ। ଲଙ୍କା ଜିରା ଆମର ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବା କଲର୍ ପାଇଁ। ଭାଜି ନେବା ଟିକେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଡାଲିରେ ଛୁଙ୍କ ଦେବା। ଗୋଳେଇ ନେବା। ଦେଖନ୍ତୁ କେତେ ମନଲୋଭା ଦେଖାହେଉଛି ଆମର ପାଳଙ୍ଗ ଡାଲି। ଏହାକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଯେବେ ବି ଆପଣଙ୍କ ଘରକୁ ପାଳଙ୍ଗ ଶାଗ ଆଣିବେ, ଏମିତି ଢାବା ଷ୍ଟାଇଲ୍ ପାଳଙ୍ଗ ଡାଲି ବନେଇବା ପାଇଁ ମନ କରିବେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।